ସରକାର ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ବଞ୍ଚିପାରିବି। ଏ କିଡ଼ନୀ ରୋଗରୁ କେମିତି ବଞ୍ଚିପାରିବି, ମୋତେ ଟିକେ ସାହାଯ୍ୟ କରିବାକୁ ସରକାରଙ୍କୁ ମୋତେ ନିବେଦନ କରୁଛି।
କେହି ଶୁଣୁନାହାନ୍ତି ଗରିବର ଦୁଃଖ, ଅସହ୍ୟ ହେଉଛି ଯନ୍ତ୍ରଣା। ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ରହିଛନ୍ତି ପରିବାର ଲୋକେ। ହେଲେ ଲାଲ୍ ଫାଇଲ ତଳେ ଚାପି ହୋଇ ରହିଛି ଗରୀବର ଭାଗ୍ୟ। କିଡନୀ ରୋଗରେ ଛଟପଟ ହେଉଛନ୍ତି 46 ବର୍ଷୀୟ ଅମିୟ ମହାନ୍ତି। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସେ ହେଉଛନ୍ତି ଡ୍ରାଇଭର। ଦୀର୍ଘ ବର୍ଷ ଧରି ନେତାଙ୍କ ଗହଣରେ ରହୁଥିଲେ ମଧ୍ୟ ସରକାରୀ ସହାୟତା ତାଙ୍କ ଲାଗି ପାଲଟିଛି ସାତ ସପନ। ସହାୟତା ତ ଦୂରର କଥା, କେହି ଟିକେ ଚାହୁଁ ବି ନାହାନ୍ତି। ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଖାଲି ମିଳିଛି ପ୍ରତିଶ୍ରୁତି।
ଆଜ୍ଞା, 2 ବର୍ଷ 2.5 ବର୍ଷ ହେଲାଣି ପଡ଼ିଲାଣି, 2.5 ବର୍ଷ ପଡ଼ିଲାଣି। ତାଙ୍କୁ ସରକାର କିଛି ଅନୁଦାନ ମିଳିନି। ବର୍ତ୍ତମାନ ସିଏ ତାଙ୍କ ଘର ତ ସବୁ ଜମି ଜାଗା ବିକ୍ରି କରିସାରିଲେଣି। ବର୍ତ୍ତମାନ ସେ ତାଙ୍କର ତ ଆଗରୁ ବସ୍ ଡ୍ରାଇଭିଂ କରୁଥିଲେ, ବସ୍ ଡ୍ରାଇଭିଂ ସ୍ୱଚ୍ଛଳ ଭାବେ ସଂସ୍ଥା ଚାଲିଥିଲା। ଜଣେ ଡ୍ରାଇଭିଂ କରୁଥିଲେ, 2ଟା କିଡ଼ନୀ ବର୍ତ୍ତମାନ ଫେଲୁଅର୍। ସିଏ ବର୍ତ୍ତମାନ ତ କୌଣସି ଗୋଟେ ସରକାରଙ୍କ ଅନୁଦାନ କୌଣସି ମିଳୁନି। ସପ୍ତାହକୁ ଆଜ୍ଞା 8 ସରି 8,000 ଟଙ୍କା ଖର୍ଚ୍ଚ ହେଉଛି, ମାସକୁ 35-40 ହଜାର ଟଙ୍କା ଯିବା ଆସିବା ଖର୍ଚ୍ଚ ଲାଗୁଛି।
ଆଜ୍ଞା, ସିଏ 2 ବର୍ଷ 2.5 ବର୍ଷ ହେଲାଣି କିଡ଼ନୀ ଫେଲ୍ ହେଇ ହବା ଭିତରେ ଏଇନେ ବର୍ତ୍ତମାନ ସିଏ ଏଇନେ ବେକାର।
2 ମିନିଟ୍ କହିବେ। ହଁ।
ଆଉ ମହେଶ୍ୱର ମହାନ୍ତି ଡ୍ରାଇଭର କରୁଥିଲେ ସିଏ ଫାଷ୍ଟ କରିବା ଭିତରେ ଏଇନେ ବର୍ତ୍ତମାନ ପୁରା ଅସୁବିଧା ହବା ଭିତରେ ଏଇନେ ବର୍ତ୍ତମାନ
ସିଏ ଏତେ ବର୍ଷ ଗାଡ଼ି ଚଲେଇବା ଭିତରେ ବି ମନ୍ତ୍ରୀଙ୍କ ପାଖରୁ କିଛି କୌଣସି ଅନୁଦାନ ପାଇନାହାନ୍ତି।
ପାଇଲାନି। ଆଉ
ସରପଞ୍ଚ ହୁଅନ୍ତୁ ବା ବିଡ଼ିଓ, କେହି ବି ସହଯୋଗ କରିବା ଲାଗି ଆଗଭର ହୋଇନଥିବା କହିଛନ୍ତି ଅମିୟଙ୍କ ପରିବାର।
ଆଜ୍ଞା, ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କଲେ ମୁଁ ବଞ୍ଚିପାରିବି। ଏ କିଡ଼ନୀ ରୋଗରୁ କେମିତି ବଞ୍ଚିପାରିବି, ମୋତେ ଟିକେ ସାହାଯ୍ୟ କରିବାକୁ ସରକାରଙ୍କୁ ମୋତେ ନିବେଦନ କରୁଛି।
ଆମକୁ କିମ୍ସ କିଛି ସୁବିଧା ଏମିତି କରନ୍ତୁ, ମେଡ଼ିକାଲ ସୁବିଧା, ଆମକୁ ଡାୟାଲିସିସ୍ଟା ଆମେ ଯେମିତି ଫ୍ରିରେ କରିପାରିବୁ। ମେଡ଼ିସିନ ପତ୍ର ଏତିକି ସୁବିଧା ଦରକାର ଆମର, ଆଉ କିଛି ନିବେଦନ କିଛି ନାହିଁ। ସରକାରଙ୍କୁ ଏତିକି ସାହାଯ୍ୟ ମାଗୁଛୁ। ଆମର ପ୍ରାୟ 2 ବର୍ଷ ଭିତରେ 12-13 ଲକ୍ଷ କି ବେଶୀ ହେବ ବୋଧେ ଖର୍ଚ୍ଚ ହେଇଗଲାଣି। ଥରେ ଆଡ଼ମିସନ୍ ହେଇଗଲେ ତ 60-70 ହଜାର ପଳାଉଛି। ମାସକୁ ଆମର 35,000 ପରେ ଯାଉଛି। ସପ୍ତାହକୁ 2ଥର ଡାୟାଲିସିସ୍ ହେଉଛି, ସୋମବାର ଗୁରୁବାର।
ପୁରୀ ଜିଲ୍ଲା ଗୋପ ପଞ୍ଚାୟତ ଗିରିମା ଗ୍ରାମ ଅମିୟ ଏବେ ବି ଜିଉଁଛନ୍ତି ଅଭିଶପ୍ତ ଜୀବନ। ସେପଟେ ତାଙ୍କୁ ଉଚ୍ଚ ଚିକିତ୍ସା କଲେ ସେ ଭଲ ହୋଇପାରନ୍ତେ ବୋଲି ଡାକ୍ତରମାନେ କହିଛନ୍ତି। କିନ୍ତୁ ଜୀବନରେ ଯାହା ସଞ୍ଚିଥିଲେ ରୋଗ ଦେଖାଇ ଦେଖାଇ ସବୁ ସରିଗଲାଣି। ରାଜ୍ୟରେ 5ଟି ସରକାର ଚାଲିଥିବା ବେଳେ କାହା ନଜରରେ ପଡ଼ୁନି ଅମିୟଙ୍କ ଦୁଃଖ। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। Bureau report, news 11 Odisha.